ସରକାରୀ ସୁବିଧାରୁ ବଞ୍ଚିତ ବିଶ୍ୱନାଥଙ୍କ ପରିବାର। ସରକାର ଗରିବଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା ପ୍ରଣୟନ କରିଥିବା ବେଳେ କେତେକ ନ୍ୟସ୍ତ ସ୍ୱାର୍ଥ ଲୋକଙ୍କ ପାଇଁ ଯୋଜନା ସବୁ ବାଟବଣା ହେଉଥିବା ଦେଖାଯାଉଛି। ଏମିତିକି ଭତ୍ତାଠାରୁ ଆରମ୍ଭ କରି ଆବାସ ଯୋଜନା, ଟଙ୍କାକିଆ ଚାଉଳଠାରୁ ବିଭିନ୍ନ ସରକାରୀ ଯୋଜନା ଅନିୟମିତତା ଦେଖିବାକୁ ମିଳୁଛି। ପ୍ରକୃତ ହିତାଧିକାରୀମାନେ ପ୍ରଶାସନ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି। ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏମିତି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଧାତିକିଡିହା ଗ୍ରାମ ପଞ୍ଚାୟତ ଚିଲିରିପଶି ଗ୍ରାମର ପାକଟବନ୍ଧ ସାହିରେ। 1958 ମସିହାରୁ କିଛି ପରିବାର ହଦଗଡ଼ ଡ୍ୟାମ୍ ପାଇଁ ବିସ୍ଥାପିତ ହୋଇଥିଲେ। ସେହି ପରିବାର ମଧ୍ୟରୁ ବିଶ୍ୱନାଥଙ୍କ ପରିବାର ଗୋଟିଏ। ନା ମିଳିଛି ଘର, ନା ଅଛି କିଛି ଜମିବାଡ଼ି। ବିଶ୍ୱନାଥ ଓ ସ୍ତ୍ରୀ ମେଚଙ୍କ ବୟସ ଯଥାକ୍ରମେ 70 ଓ 65 ବର୍ଷ ହୋଇଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଏପର୍ଯ୍ୟନ୍ତ ପାଇନାହାନ୍ତି। ପରିବାର ସଦସ୍ୟ 9 ଜଣଙ୍କ ମଧ୍ୟରେ 5 ଜଣ ରେସନ ପାଉଛନ୍ତି। ନାଳର ଚୁଆଁ ପାଣି ପିଇ ଦିନ କାଟୁଛନ୍ତି। ଅର୍ଥ ଅଭାବରୁ ଘର ଛପର କରିପାରିନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନଙ୍କ ନାମ ଅନ୍ତର୍ଭୁକ୍ତ ହୋଇନାହିଁ। ଏ ବିଷୟରେ ଠାକୁରମୁଣ୍ଡା ବ୍ଲକ ଚେୟାରମ୍ୟାନଙ୍କୁ ପଚାରିବାରୁ ନିଜେ ସେ ଏହାର ତଦନ୍ତ କରି ଏକ ମାସ ମଧ୍ୟରେ ଭତ୍ତା କରିବା ସହ ପର୍ଯ୍ୟାୟକ୍ରମେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମେଚହ।
ଘର?
ପାକଟବନ୍ଧ।
ପଞ୍ଚାୟତ?
ଧାତକିଡିଆ।
ଆପଣ ସରକାର ସୁବିଧା ଏପର୍ଯ୍ୟନ୍ତ କ'ଣ କ'ଣ ପାଇନାହାନ୍ତି, ସେ ବିଷୟରେ କହିଲେ।
କିଛି ନାହିଁ, ଭତ୍ତା ବି ନାହିଁ, ଆଉ ଇଏ କିଛି ନାହିଁ, ଘର ଦୁଆର ନାହିଁ, ଭତ୍ତା ବି ପାଇନାହିଁ। କେତେ ସରପଞ୍ଚ କହି କହି ଥକା ଲାଗିଲା, ଆଉ କେତେ ପଇସା ଖର୍ଚ୍ଚ କରିବା, ତତେ ଭତ୍ତା ପାଇନାହିଁ।
ବୟସ କେତେ ହେଲାଣି?
70 ବର୍ଷ।
70 ବର୍ଷ। ନାଁ କହିଲେ?
ବିଶ୍ୱନାଥ।
ଘର?
ଘର ପାଖରୁ ବନ୍ଧ।
ପଞ୍ଚାୟତ?
ପଞ୍ଚାୟତ ଧାଟିକିଡ଼ିଆ।
ଆପଣ ସରକାର ସୁବିଧା କ'ଣ କ'ଣ ପାଉନାହାନ୍ତି, ସେ ବିଷୟରେ ଟିକେ କହିଲେ।
କିଛି ପାଇନାହିଁ ତ, ଦରଖାସ୍ତ କରିଥିଲି, କିଛି ପାଇନାହିଁ।
ଭତ୍ତା?
ବର୍ତ୍ତମାନ ଭତ୍ତା ପାଇନାହିଁ, ଆଉ ଘର ପାଇନାହିଁ, କିଛି ପାଇନାହିଁ।
ଆମ ବୟସ କେତେ ହେଲାଣି?
70, 70-80 ବର୍ଷ।
କାହାକୁ କାହାକୁ ଜଣେଇଥିଲେ?
ମେମ୍ବର ଜଣାଇଥିଲି ଭୂଇଆ, ଆଉ ଏଇ ସରପଞ୍ଚ ଜଣାଇଥିଲି, ସରପଞ୍ଚ କିଛି କହିନି।
ତମ ପରିଚୟଟା ଦେବ।
ମଙ୍ଗଳ ଧାତିଡ଼ିଆ ପଞ୍ଚାୟତରୁ ପାଖଡ଼ବନ୍ଧ ସାହିରୁ କହୁଛି।
ଆଚ୍ଛା, ଏଇ ଯେଉଁ ସୁବିଧା ଅଛି, ଏ ସୁବିଧା ତୁମକୁ ମିଳିନି?
ନା, ଟୋଟାଲ୍ ମିଳିନି।
ଏଠି ଏ ଯେଉଁ ଘର ହେଇଛି, କାହାକୁ ଆଣିକି ଦେଖେଇଥିଲ କିମ୍ବା କାହାକୁ ଜଣେଇଥିଲ?
ହଁ, ଘର ଆପ୍ଲାଏ ହେଇଥିଲା, ସରପଞ୍ଚ କହିଥିଲା ହେଇଥିଲା, ହେଇଯିବ, 2-3 ମାସ ଅପେକ୍ଷା କର କହିଲା। 3 ମାସରୁ 6 ମାସ ହେଲାଣି, କିଛି ନାହିଁ।
ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ବେହେରା, ଅଧ୍ୟକ୍ଷ, ଠାକୁରମୁଣ୍ଡା ପଞ୍ଚାୟତ।
ଆମେ ଯାଇଥିଲୁ ଧାତିକିଡ଼ିଆ ପଞ୍ଚାୟତ, ସେଥିରେ ହେଉଛି କିଛି ଲୋକ ହେଉଛି ଆମର ଭତ୍ତା ପାଇନାହାନ୍ତି, ଆଉ ସେମାନେ ଭୂମିହୀନ ଅଛନ୍ତି। ଆଉ ଏହା ଉପରେ ଆପଣ କ'ଣ ପ୍ରତିକ୍ରିୟା?
ଯେଉଁ ଡାଟା ଆପଣମାନେ ଦେଖେଇଲେ, ସେଇ ଭିତରୁ 5 ଜଣଙ୍କର ଭିତରୁ 3 ଜଣଙ୍କର ସବମିଟ୍ ହେଇଛି ଭତ୍ତା ଫର୍ମ ଏବଂ ସେଗୁଡ଼ିକ ଆମେ 15 ଦିନ ଭିତରେ ଆପ୍ରୁଭାଲ୍ ଦେବୁ। ଆଉ 2 ଜଣଙ୍କର ଯେଉଁଗୁଡ଼ା ସବମିଟ୍ ହେଇନି, ସେଗୁଡ଼ାକୁ ଭିଏଲ୍ଡବ୍ଲ୍ୟୁ ମାଧ୍ୟମରେ ଆମେ କଲେକ୍ସନ୍ କରିବୁ ଏବଂ ସେଗୁଡ଼ାକୁ ଅତି ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ପ୍ରଚେଷ୍ଟା କରିବୁ।
ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।